ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ଢେଙ୍କାନାଳ ସହର। ସହରର ପ୍ରାୟ 38 ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ ମା ଗଜଲକ୍ଷ୍ମୀଙ୍କ ପୂଜା।
ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା। ଏଥିପାଇଁ ସହରର ସମସ୍ତ ପୂଜା ମଣ୍ଡପକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ତେବେ ଗୁଡ଼ିଆନାଳି ପୂଜା କମିଟି ଚଳିତ ବର୍ଷ ଚାନ୍ଦି ମେଢ଼ ସହ ମାଙ୍କ ପ୍ୟାଲେସ୍ ନିର୍ମାଣ କରିଛନ୍ତି। 1 କ୍ୱିଣ୍ଟାଲ 20 କିଲୋଗ୍ରାମ ଚାନ୍ଦିରେ ନିର୍ମିତ ମେଢ଼ ଲାଗି ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଖି ଝଲସିଲା ଭଳି ଆକର୍ଷଣୀୟ ଓ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ପ୍ୟାଲେସ୍।
କ୍ୱିଣ୍ଟାଲ 20 କେଜି ଓଜନରେ ଚାନ୍ଦି ମେଢ଼ ପ୍ରତିଷ୍ଠା କରୁଛୁ। ଆଉ ତାକୁ ନେଇକରି ସମସ୍ତେ ଆମର ସଦସ୍ୟମାନେ ଆଗ୍ରେସିଭ୍ ଅଛନ୍ତି, ବହୁତ ପରିଶ୍ରମ କରିକି କରିଛନ୍ତି। ଦୋଳି ବି ଆରେଞ୍ଜମେଣ୍ଟ କରିଛୁ ଏ ବର୍ଷ, ଯେହେତୁ ଚାନ୍ଦି ମେଢ଼ ହେଉଛି।
ଆମେ ଆମର ଲକ୍ଷ୍ମୀଙ୍କ ରାଜପ୍ରାସାଦ କରିଛୁ, ପ୍ଲାଷ୍ଟିକ୍ ମୋଡେଡ଼, ଏକଦମ ଟପ୍ ଡିଜାଇନର ହେଇଛି।
ଚଳିତ ବର୍ଷ ସହରର ପ୍ରାୟ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା ସହ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ସରସ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପନ୍ନ ପାଇଁ ମାଙ୍କ ନିକଟରେ ଗୁହାରି ହୋଇଛି।
ଏ ବର୍ଷ କିନ୍ତୁ ଲକ୍ଷ୍ମୀ ପୂଜା ସରସ ସୁନ୍ଦର ଭାବରେ ହେଉ ଏବଂ ସମସ୍ତେ ଲକ୍ଷ୍ମୀ ମାଆଙ୍କର ଏହି ପୂଜା ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେଉ, ଏହା ଆମର ଲକ୍ଷ୍ମୀ ମାଆଙ୍କ ନିକଟରେ ପ୍ରାର୍ଥନା।
ଲୋକମାନଙ୍କର ଚଳଚଞ୍ଚଳ ସହିତ ଆଲୋକ ସଜାରେ ପରିପୂର୍ଣ୍ଣ ହୋଇଯିବ ଢେଙ୍କାନାଳ ଟାଉନ ଏବଂ ଏ ସହର, ଯାହାକୁ ମାନେ ଲଗାତାର ଭାବରେ ଲୋକଙ୍କର ଯେଉଁ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ସେଥିରେ ସେ ଯେଉଁ ଆଲୋକ ସଜା ହେବ, ଏହା ନିଶ୍ଚିନ୍ତ ଦେଖିଲା ଭଳିଆ ଜିନିଷ ରହିବ।
ଆଜି ମଧ୍ୟରାତ୍ରରୁ ଆରମ୍ଭ ହେଉଛି ମାଙ୍କର ଆବାହନ ଏବଂ ଆସନ୍ତା 4 ତାରିଖରେ ଭସାଣି କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।